ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ମା ଆକର୍ଷଣୀ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ।
ତ ଏବେ ଆମେ ମାଙ୍କ ଭୋଗ ପାଇଁ ଭୋଗ କିଣାକୁଣି କରୁଛୁ ଆଉ ୟା ପରେ ପାହାଡ଼ ଉପରକୁ ଆମେ ଚଢି ଚଢି ମାଙ୍କ ସ୍ଥାନ ପାଖକୁ ଯିବୁ। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରହନ୍ତୁ।
ତ ଦେଖିପାରୁଛନ୍ତି, ଏଇ ବୋର୍ଡରେ ଲେଖା ହେଇଛି, ମା ଆକର୍ଷଣୀ के दरबार में भक्तों का हार्दिक स्वागत।
ଦାନ ପେଟି। ତ ଏବେ ଆମେ ପାହାଡ଼ ଉପରକୁ ଯାଉଛୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ସିଢି ଚଢି ଚଢି ଯାଉଛି ଆଉ ବହୁତ ଗୁଡାଏ ସିଢି ଅଛି।
ରାସ୍ତାରେ ଗଲା ବେଳକୁ ଦିଟା ମାଙ୍କଡକୁ ଭେଟିଲୁ। ଆଉ ପୁଣି ଆଗକୁ ଧୀରେ ଧୀରେ ବଢି ବଢି ଏପଟେ ପୁଣି କଣ ସାପ ଗୋଟେ କଣ ଷ୍ଟାଚୁ ତିଆରି ହେଇଛି, ଦେଖନ୍ତୁ। ତ ଏପଟେ ପୁଣି ଆସିଲୁ, ଦେଖିଲୁ ଭକ୍ତମାନେ ସବୁ ଫଟୋ ଉଠଉଛନ୍ତି।
ଚଢି ପାରୁଛ ନା ଆଉ? ବାପରେ, ଆଉ ନାଇଁ ଥକି? ବାପରେ, ମୁଁ ତ ଥକି ଗଲି ବାବୁ, ତୁମେ ନାଇଁ ଥକି? ଓହୋ। ଆଉ ସେପଟେ ନାଇଁ ବାବୁ, କି ହେଲା ଆଉ? ଏଠି ନାଇଁ, ହଁ, ଏଠି ସାଇଡରେ କରି ଚାଲ, ଏ ସାଇଡରେ। ହଁ, ଉଠ। ଥକିଗଲ? ହେଁ, ଧୀରେ ଧୀରେ ଚାଲ। ହେଁ, ଜୟ ମା ଆକର୍ଷଣୀ କହିଛ। ହଁ, ଚାଲ, ଆହୁରି ଉପର ଯିବାର ଅଛି, ହଁ ନା? ଚାଲ। ତ ଦେଖିପାରୁଛନ୍ତି ସାଙ୍ଗମାନେ, ବାବୁ ଥକି ଯାଇଛି, ସେଇଥିପାଇଁ ସେ କହିଲା ଟିକେ କାଖ କରିଦିଅ କହିଲା। ଆଉ ଥକି ଯାଇଛ ସେଇଥିପାଇଁ କହିଲା ନା? ହେଁ, ଥକି ଯାଇଛ? ଓହୋ। ଉପରକୁ ଆସିଲୁଣି, ଦେଖନ୍ତୁ ତଳ ଆଡକୁ ଟିକେ ଦେଖନ୍ତୁ।
ଏବେ ଆମେମାନେ ସମସ୍ତେ ମାଙ୍କ ସ୍ଥାନ ଆଡ଼କୁ ଯାଉଛୁ। ପୁରା ଉପରକୁ, ପାହାଡ଼ର ପୁରା ଉପରକୁ ଆମେ ଉଠି ଯାଇଛୁ। ଆଉ ଏବେ ପୁଣି ଯାଇକି ନିଶ୍ଚିନ୍ତ ଭାବରେ ମାଙ୍କୁ ପୂଜା କରିବୁ ଆଉ ଯାହା ସବୁ ମନରେ ମନସ୍କାମନା ଅଛି, ତାହା ଆମେ ମାଙ୍କୁ ଜଣେଇବୁ। ଆଉ ଏଇଟା ହଉଛି ମାଙ୍କର ପୂଜାସ୍ଥଳୀ, ଦେଖନ୍ତୁ ସାଙ୍ଗମାନେ।